ଆଜି ହେଉଛି ଆନ୍ତର୍ଜାତୀୟ ପର୍ବତ ଦିବସ ବା ଇଣ୍ଟରନ୍ୟାସନାଲ ମାଉଣ୍ଟେନ୍ ଡେ। ବିଶ୍ୱବାସୀଙ୍କୁ ପର୍ବତ ବିଷୟରେ ସଚେତନତାର ବାର୍ତ୍ତା ଦେବାପାଇଁ ଏହି ଦିବସର ଆରମ୍ଭ କରାଯାଇଥିଲା। ୧୮୩୮ରେ ପ୍ରଥମଥର ପାଇଁ ଏହି ଦିବସଟିକୁ ପାଳନ କରିଥିଲେ ଆମେରିକା ମାଉଣ୍ଟହୋଲିଓକ୍ କଲେଜର ଛାତ୍ରଛାତ୍ରୀ। ପରେ ଜାତିସଂଘ ସାଧାରଣ ସଭାରେ ୨୦୦୩ ଡିସେମ୍ବର ୧୧କୁ ଆନ୍ତର୍ଜାତୀୟ ପର୍ବତ ଦିବସ ରୂପେ ଘୋଷଣା କରାଯାଇଥିଲା। ସେହିଦିନଠାରୁ ପ୍ରତିବର୍ଷ ସାରା ବିଶ୍ୱରେ ପାଳନ କରାଯାଉଛି ପର୍ବତ ଦିବସ। ପର୍ବତାଞ୍ଚଳରେ ବାସ କରୁଥିବା ବିଶ୍ୱ ଜନସଂଖ୍ୟାର ୧୩% ଲୋକଙ୍କୁ ଏହା ଜୀବିକା ପ୍ରଦାନ କରିଛି। ଏହାଛଡ଼ା ପର୍ବତ ମଧ୍ୟ ଧାର୍ମିକ ଅନୁଷ୍ଠାନ ରୀତିନୀତିକୁ ଜୀବିତ ରଖିଛି। ଜଳବାୟୁ, ପରିବେଶ, ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଅଚଳ ଥିବା ପର୍ବତ ଏବଂ ପାହାଡ଼ ବର୍ତ୍ତମାନ ଦିନରେ ବହୁମାତ୍ରାରେ ଧ୍ୱଂସ ହୋଇସାରିଲେଣି। ବିଶ୍ୱର ବହୁ ବୃହତ୍ ପର୍ବତ ଏବେ ଧ୍ୱଂସାଭିମୁଖୀ। ବର୍ତ୍ତମାନ ସ୍ଥିତିରେ ସାରା ବିଶ୍ୱରେ ଥିବା ପର୍ବତ ସମୂହ ମଧ୍ୟରୁ ଏକ ଦଶମାଂଶ ପର୍ବତ କ୍ଷୟ ହୋଇସାରିଲାଣି ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ତେବେ ଏ ବାବଦରେ ଲୋକଙ୍କୁ ସଚେତନ କରାଇବା ପାଇଁ ଆଜି ମଧ୍ୟ ଏହି ଦିନଟିକୁ ପ୍ରତି ଦେଶରେ ପାଳନ କରାଯାଉଛି। ଚଳିତ ବର୍ଷ ଭାରତରେ ଏହି ଦିବସ ଉପଲକ୍ଷେ ପର୍ବତ ସଂସ୍କୃତି ଉପରେ ଗୁରୁତ୍ୱ ଦିଆଯାଇଛି। ପର୍ବତର ସଂରକ୍ଷଣ କରିବାକୁ ଜନସଚେତନତା ସୃଷ୍ଟି କରାଯାଉଛି। Bureau report, Konark news.